ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରମାଦେବୀ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ନେଇ ସୂଚନା। ଦିଲ୍ଲୀ ହିଂସାକାଣ୍ଡକୁ ନେଇ କୃଷକ ନେତାଙ୍କ ନାଁରେ ଏତଲା, ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସକୁ ନିର୍ଦ୍ଦେଶ ମିଳିଥିବା ସୂଚନା। କଟକ ସିଡିଏ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଆରମ୍ଭ, ଘଟଣାସ୍ଥଳରେ ସିଏମ୍ସି କମିଶନର, ବିଡିଏ କର୍ତ୍ତୃପକ୍ଷ ଉପସ୍ଥିତ। ଆପ୍ରେ ଆସିବ ବଜେଟ୍, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ଏଥର ବଜେଟ୍ ହେବ ପେପରଲେସ୍, ମୋବାଇଲ ଆପ୍ ମାଧ୍ୟମରେ ଆସିବ ବଜେଟ୍। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ବିଜେଡି। ବିଧାୟକ ପ୍ରତାପ ଦେବଙ୍କୁ ପିପିଲି ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେଡି।